ହଉନି। ଆପଣ ଜାଣିଥିବେ ଯେ ଆମେରିକା ହଉ ବା ଅନ୍ୟାନ୍ୟ ଯେଉଁ କଣ୍ଟ୍ରି ମାନଙ୍କରେ ଗୋଟେ ସଚେତନ ଇଏ ହେଉଛି, କିନ୍ତୁ ଆମ ଭାରତରେ ସେ ଟାଇପ୍ର ହଉନି ବା ଓଡ଼ିଶାରେ ବି ହଉନି।
ଆଜ୍ଞା।
ବି ମଧ୍ୟ କହୁଥିଲେ।
ସେଇଟା ଆମର ଅଜ୍ଞତା ବି କୁହାଯାଇପାରେ ବା ସେଇଟାକୁ ହୁଏତ ଯେତିକି ପ୍ରଚାର ଆଉ ପ୍ରସାର କରିବା କଥା ଆମ ଦେଶରେ, ହୁଏତ ସେଇଟା ହେଇପାରିନି। କିନ୍ତୁ ମୁଁ ଭାବୁଛି ଯେ ଆମର ଏଇ ଯେଉଁ ପ୍ୟାଣ୍ଡେମିକ୍ ଆସିଲା, ଏ ପ୍ୟାଣ୍ଡେମିକ୍ରେ ପ୍ରାୟତଃ କୌଣସି ଲୋକ ଏମିତି ଅଛୁଆଁ ଥିବେ ତା ଭିତରୁ ଯେଉଁମାନେ କି ଭ୍ୟାକ୍ସିନେସନ୍ ନେଇନଥିବେ। ସମସ୍ତେ ପ୍ରାୟ ଭ୍ୟାକ୍ସିନେସନ୍ ହେଇଛି ସମସ୍ତଙ୍କୁ। ଏବଂ ଏଇ ଭ୍ୟାକ୍ସିନେସନ୍ ବେଳେ ଆଉ ଗୋଟେ କଥା ଆସିଲା ଯେ ଆଜ୍ଞା, କ୍ଲିନିକାଲ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ। ବହୁତ ସମୟରେ ନ୍ୟୁଜ୍ରେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ମିଳିଲା। ସୋ ବହୁତ ଲୋକ ସେଥିରୁ ଜାଣିଲେ ଯେ ଗୋଟେ କ୍ଲିନିକାଲ ଟ୍ରାଏଲ୍ ବି ଗୋଟେ ହୁଏ ଯେତେବେଳେ କୌଣସି ଭ୍ୟାକ୍ସିନ୍ ବା କୌଣସି ମେଡ଼ିସିନ୍ ଯେତେବେଳେ ସାରା ବିଶ୍ୱରେ ଆସେ।
Good morning all. I am Dr. Sai Prasanna Behera and I am the director of this CRO Pharmatrends Private Limited. And ଆଜି ଭଳିଆ ଦିନରେ ମୁଁ ବାସ୍ ଏଇଟା କହିବା ପାଇଁ ଚାହେଁ କି ଇଣ୍ଡିଆରେ ଏଇଟା ଅଛି, ବଟ୍ ଓଡ଼ିଶାରେ ଏଇଟାକୁ ଲୋକ ଏତେ ଭଲସେ ଜାଣିନାହାନ୍ତି। ଇଣ୍ଡିଆରେ ବହୁତ ଗୁଡ଼ା ଜାଗାରେ ଏଇଟା ବହୁତ ଭଲରେ ହେଉଛି, ତାଙ୍କ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ ବି କରୁଛି। ତ ମୋର ଏଇଟା ଆମ ଗଭର୍ଣ୍ଣମେଣ୍ଟକୁ ବି ଗୋଟେ ଅର୍ଜ, ଗୋଟେ ରିକ୍ୱେଷ୍ଟ କି କ୍ଲିନିକାଲ ରିସର୍ଚ୍ଚକୁ ସେମାନେ ଆଉ ଟିକେ ମୋଟିଭେଟ୍ କରନ୍ତୁ, କ୍ଲିନିକାଲ ଟ୍ରାଏଲ୍ସକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ। At least after this COVID situation, after this pandemic, we all know କି କ୍ଲିନିକାଲ ଟ୍ରାଏଲ୍ କେତେ ଇମ୍ପର୍ଟାଣ୍ଟ। ଯଦି ଆମେ ସବୁ ମିଶିକି 6 ମାସ ଭିତରେ ଆପଣ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛୁ, ଯଦି ସେଇ ୱେରେ ଆମେ ସବୁବେଳେ କାମ କରନ୍ତୁ, ତ କେତେ ଭଲ ମେଡ଼ିସିନ୍ ଆସିପାରନ୍ତା ଆଉ ଆମ ଲାଇଫ୍, କ୍ୱାଲିଟି ଅଫ୍ ଲାଇଫ୍ କେତେ ଇମ୍ପ୍ରୁଭ୍ ହେଇପାରନ୍ତା।
ଆଜି ଇଣ୍ଟରନେସନାଲ କ୍ଲିନିକାଲ ଟ୍ରାଏଲ୍ ଡେ ଅବସରରେ ଏହାର ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କୁ ମୁଁ ଅଭିନନ୍ଦନ ଜଣେଇବି, ଯେମିତିକି ଡକ୍ଟର, ପେସେଣ୍ଟ, ଫାର୍ମାସିଷ୍ଟ ଆଣ୍ଡ ଯେଉଁମାନେ କ୍ଲିନିକାଲ ରିସର୍ଚ୍ଚ କରୁଛନ୍ତି, ଯେଉଁ ଅର୍ଗାନାଇଜେସନ୍, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। କାରଣ ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ନୂଆ ନୂଆ ରୋଗ ସବୁ ଆସୁଛି, ଅନେକ ସମୟରେ ସେମାନେ ସେଇ ଯେଉଁ ରୋଗ ପାଇଁ ଯେତେବେଳେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଯାଏ, ସେ ନେଇକି ତା ଟ୍ରିଟମେଣ୍ଟ କରାଯିବା ପୂର୍ବରୁ ସେ ମେଡ଼ିସିନକୁ ନେଇକି ଅନେକ ରିସର୍ଚ୍ଚ କରାଯାଏ। ତ ସେଇ ଯେଉଁ ରିସର୍ଚ୍ଚ କ୍ଷେତ୍ରରେ ଯଦି ଦେଖିବା, ଇଣ୍ଡିଆରେ ଏତେ ଆଗରୁ ହେଇନଥିଲା, କିନ୍ତୁ ଧୀରେ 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 ଇଣ୍ଡିଆରେ ମଧ୍ୟ ବହୁତ ହେଲାଣି।
ଏଇଟା ସଚେତନ ଅଛି, କାହିଁକିନା ଏଇଟା ଦରକାର। ଏ ଯେଉଁ କୋଭିଡ଼ ଟାଇମ୍ରେ ଏତେ ରକମ ମେଡ଼ିସିନ, ଏତେ ରକମ ପ୍ରୋବ୍ଲେମ୍ ଆସିଲା, ସେ ମେଡ଼ିସିନ ଦ୍ୱାରା, ମେଡ଼ିସିନ ଟେଷ୍ଟ ଦ୍ୱାରା ହିଁ ସବୁ କାମ ହେଇପାରିଲା। ଏଇପାଇଁ ସବୁବେଳେ ଟେଷ୍ଟରେ କରିବା ଉଚିତ।
Is a ଇଣ୍ଟରନେସନାଲ କ୍ଲିନିକାଲ ଟ୍ରାଏଲ୍ସ ଡେ, ଯୋଉଟାକି ଜେନେରାଲି ଏଇଠି କାହାକୁ ଏତେ ଜଣା ନାହିଁ, ଏଇଟା ଏହାର ଆୱେରନେସଟା କାହାକୁ ବି ନାହିଁ। ତ ଏଇଟା ଆକ୍ଚୁଆଲି ଅଲ୍ ୱାର୍ଲଡ ୱାଇଡ଼ରେ ହେଉଛି, ବଟ୍ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ହେଉଛି। ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନିଆଯାଇଛି, ଯାହାକି ଆମେ ୱାକାଥନ୍ ଥ୍ରୁରେ ଆମେ ଇନିସିଏଟିଭ୍ଟା ଦେଖାଉଛୁ ଲୋକମାନଙ୍କୁ ଆୱେରନେସ୍ ପାଇଁ। ଏଇଟା ହେଉଛି ଏକ୍ଜାକ୍ଟଲି ଦ ରିସର୍ଚ୍ଚ, ଦ ଗବେଷଣା ଯେଉଁ କରାହେଉଛି ସମସ୍ତେ ଇଣ୍ଡିଭିଜୁଆଲ ଉପରେ, ମାନେ ହ୍ୟୁମାନ୍ ବିଙ୍ଗସ୍ ଉପରେ, ଯେଉଁଟାକୁ କି ଏତେ ଲୋକମାନେ ଜାଣିନାହାନ୍ତି। ଆମେ ଯେମିତି ମେଡ଼ିସିନ୍ସ ଆଣ୍ଡ ଯାହା ବି କିଛି ଡିଜିଜ୍ ପାଇଁ କିଛି ବି ଟ୍ରିଟମେଣ୍ଟସ୍ କରାଯାଉଛି, ସେଟା କେମିତି କରାହେଉଛି, ଓଭିୟସଲି ସେଇଟା ଗୋଟେ ରିସର୍ଚ୍ଚ ଥ୍ରୁରୁ ପ୍ରୋସେସଟା ହେଇକି ଆସୁଛି।